ଏଇଠି ଗୋଟେ କାହାର ଗୋଟେ ବେଲୁନ କେଉଁଠୁ ଆସି ଲାଗିଛି ଦେଖନ୍ତୁ, ତିନିଟା କଲର୍ ବେଲୁନ। ତାକୁ ସକାଳୁ ମୁଁ ଦେଖେଇଲିଣି, ତାକୁ ଆଣିବାକୁ ଇଚ୍ଛା, କିନ୍ତୁ କେମିତି ଆଣିବି? ସେ ଟୋଟାଲି ସେ ତ ଏତେ ଦୂରରେ ଅଛି ଯେ ତାକୁ ନା ଆଣିପାରିବେ ନା ଭିତରେ ପଶିପାରିବ। ଏଇଠିକି ନେଉଥିଲେ ତାକୁ ଫୁସ୍କେଇକି ତାକୁ ଟାଣିକି ନେଇ ପଳେଇ ଆସିଥାନ୍ତେ। ଆଉ ତିନିଟା ହେଇଛି, କେତେ ବଡ଼ ବଡ଼ ହେଇଛି। ତିନିଟା କଲର୍ ଥିଲା, ଗୋଟେ ଫାଟିଗଲା। ହେଲେ ମୋ ପାଖକୁ ଆସିଯାଆନ୍ତା ହେଲେ ଆଟଲିଷ୍ଟ ମୁଁ ତାକୁ ରଖିଥାନ୍ତି। ଫାଟିଗଲା ପୁରା। ଗୋଟେ ଫାଟିଗଲା। ନାଇଁ, ମୁଁ ସେପଟେ ରୋଷେଇ କରିବାକୁ ଯାଇଥିଲି, ଠୋକିନା ଶୁଖାଲା। ମୁଁ କହିଲି କ'ଣ ଠୋକିନା ଶୁଖାଲା, ଆସିକି ଦେଖିଲା ବେଳକୁ ଗୋଟେ ଫାଟିଗଲା। ମୁଁ କହିଲି ହେଲା, ଇଆଡ଼କୁ ହେଲେ ପଳେଇ ଆସିଥାନ୍ତା ହେଲେ।
କ'ଣ ଚାଲିଛି? ଇଟିଲି ଏ ପିଠା ଜୁପ୍ ଜାପ୍ ଜୁପ୍ ଜୁପ୍ ହେଉଛି। ଆମେ ଯିବୁ ମଙ୍ଗଳ। ସେ ମେମୋରି କାର୍ଡ଼ ଆଜି ଯେଉଁ ପଡ଼ିଛି 56 ଜିବିର, ସେଇଟା ରିଡ୍ କରିପାରୁନି।
ଆସିବେ, ସେପଟେ ବସିବେ।
ସେ କେବଳ ଫୁଲ୍ ଏଚ୍ ଡିକୁ ସପୋର୍ଟ କରିବ।
ହାଇ, ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆରମ୍ଭ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ସେ ତ ମର୍ଣ୍ଣିଂରୁ ତ ବି ଟିକେ ଟିକେ ଦେଖିକି ଆଇଲେଣି। ଆଉ ଅବିକା ମୁଁ ତ ଚକୁଳି କରୁଛି। ମୁଁ କହିଲି ଆଉ ଚକୁଳି କରୁଛି, କ'ଣ ଆଉ ଦେଖେଇବି? ଚକୁଳି ସାଙ୍ଗରେ ଆଜି ହେଇଛି ଚଟନି।
ଓ ଭାଇ ସାହେବ!
ପେଟଟା ଗ୍ୟାସ୍ ହେଇଯାଇଛି।
ତାକୁ ଟିକେ ଭଲ କି ଟିକେ ପୋଡ଼ିଦେ।
ଚାଲ, ଆଜି ତ ହେଲା ଗୁରୁବାର। ଆଉ ମୁଁ ତ ଭିଡ଼ିଓରା ସବୁ ବନେଇ ରହୁଛି, ହେଲେ ଟାଇମ୍ ହେଉନି ଟିକେ ପକେଇବାକୁ। ତ ଟିକେ ଟାଇମ୍ ବାହାର କରି ଧୀରେ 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 ଭିଡ଼ିଓରା ସବୁ ପକେଇବି। ଚାଲ।
ସେ ଯୋଉ ସେ ଯୋଉ ବେଲୁନଟା ଲାଗିଥିଲା ସେପଟେ ଯୋଉ ଗଛରେ, ଫୁଟିଗଲା।
ଏଇଟା ଗୋଟେ ମୋଟା ହେଇଗଲା ଟିକେ। ବେଲୁନ ଫୁଟିଗଲା, ଗୋଟେ ଫୁଟିଗଲା, ଆଉ ଦୁଇଟା ବୋଧେ ତଳକୁ ଗଳି ପଡ଼ିଲା, କି ନେଲା କେଜାଣି। ମୁଁ ତାକୁ ଗଲା
ଭାଇ ସାହେବ!
ମୁଁ କାଲି ପୁରା ଜଗିଥିଲି ପୁରା, ସେ ପୁରା ଇଏ ହେଲା। ମୁଁ ସକାଳଠୁ ସେ ଯୋଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ମୁଁ ତାକୁ ଯେତେ ଥର ନାହିଁ ସେତେ ଥର ଦେଖୁଛି। ପୁରା ଫାଟିଗଲା ଯାଇକି ଦେଖୁଛି। ମୁଁ ଖାସ୍ ମୋ ହାତକୁ ପଳେଇ ଆସିଥାନ୍ତା, ତାକୁ ହେଲେ ଫୁସ୍କେଇକି ମୋ ଭିତରୁ ନେଇ ଆସିଥାନ୍ତୁ, ଫୁଲକେଇକିରି ଆମ ଘର ଭିତରେ ଛାଡ଼ି ଦେଇଥାନ୍ତୁ। ମାଗଣା ମାଲ ପାଇଲେ ଉଠେଇଦବା। ଏଇଠି ତ ପଡ଼ିଥିଲା, ଆଉ ମାଗଣା ତ ବେଲୁନଟା ପଡ଼ିଥିଲା, କ'ଣ କାହାର ଗୋଟେ ଇଏ ହେଇଥିଲା, ଉଡ଼ିକି ଆସିକିରି ଏଇଠି ପଡ଼ିଯାଇଥିଲା। ଆଉ ମାଗଣା ଯଦି ଏଇଠି ଆସି ତିନିଟା ବେଲୁନ, ଏଡ଼େ ଏଡ଼େ ବେଲୁନ ହେଇଛି, ଦେଖିବେ ଭିଡ଼ିଓରେ, ଆଉ ପଡ଼ିଥିଲା। ଆଉ ସେ ଲସ୍ କାହିଁ ହେଲା? ଯଦି ମୋ ହାତ ପାଖକୁ ଆସେ, ମୁଁ ତାକୁ ଆଣିକି ଘର ଭିତରେ ଉଡ଼େଇ ଦେଇଥାନ୍ତି। ବେକାରଟାରେ ବାହାରେ ପଡ଼ି ପଡ଼ି ଫାଟିଗଲା। ଓହୋ, ଚାଲ, ବାସ୍ ସେତିକି ହେଇଯିବ ବୋଧେ। ଛାଡ଼ ଛାଡ଼ ଛାଡ଼, ଏତେ ଡିମି ଡିମି ତମେ ଗଲା ସ୍ଲୋଲି ସ୍ଲୋଲି ଗଲା, ତାକୁ ଝୁଲଉଛନ୍ତି ବସିକିରି। ଚାଲ। ବଟା ବଟା ହେଇଛି। ହାଇ ହାଇ, ଆମର କୋଳି ଆଚାର ଦେଖନ୍ତୁ, ଖାଲି ଲୋଭେଇ ଯିବେ ଖାଲି ଦେଖିକିରି।
ପାଟିରୁ ନାଳ।
ଦେଖନ୍ତୁ, ମାର ଫାଷ୍ଟ ଆଚାର ଆରମ୍ଭ ହେଇଗଲା। ଖରାଦିନ ଷ୍ଟାର୍ଟିଂ ନ ହଉଣୁ ମାର ଆଚାର କରିବା ଆରମ୍ଭ ହେଇଗଲା। ଅବି ତ ଇଏ ଏତିକି ହେଇଛି, ପୁଣି ଧୀରେ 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 ପୁଣି ଚାଲିବ। ଆଉ କ'ଣ କ'ଣ କରିବେ ଆହୁରି ବି ସେଠି।
ସେଇଠି ରଖିଛନ୍ତି ଦେଖ, କ'ଣ ସେଇଟା ଚୋପା ଲଗା ବିରି, ସେଇଟା ଗୋଟେ କ'ଣ ଗୋଟେ କରିବ ମା। ପୁରା ଏକଦମ ପୁରା କାମରେ ପୁରା ବିଜି ପୁରା ହେଇଥାନ୍ତ। କ'ଣ କ'ଣ କରିବି ତାକୁ ଦେଖେଇବି, କ'ଣ କ'ଣ କରିବି। କ'ଣ କ'ଣ ପକେଇଛ? କ'ଣ ପକେଇଛ?
କ'ଣ ପକେଇ?
ଏଥିରେ?
ଏ ଜିରା, ଲଙ୍କା।
ହେଁ?
ଜିରା, ଲଙ୍କା, ସୋରିଷ, ମେଥି, ପାନମଧୁରୀ।
ସବୁ ଗୁଣ୍ଡ କରିକିରି ତା ଦେହରେ ମିଶେଇ ଦେବ। ଆଚ୍ଛା, ଲଙ୍କାକୁ ଏମିତି ଗୋଟା ଗୋଟା ଟିକେ ଭାଜିକି ଏମିତି ଟିକେ ରହିବ, ଖଦଡ଼ା ରହିବ, ତାକୁ ପକେଇଦେବ ନାଇଁ?
ଖଦଡ଼ା ଭଲ, ପ୍ଲେନ୍ ଗୁଡ଼ା ଆଚ୍ଛା ଏଇଟା ପଡ଼େ।
ଆଉ ସେଇଟା ବି ଯେଉଁ କରିବ, ଯେଉଁ ଚୋପା ଲଗା ବିରି ଆଣିଛ କ'ଣ, ତାକୁ ବି
ଏଇଟା ରାଶି ବଡ଼ି।
ରାଶି ବଡ଼ି, ଓହୋ। ହଉ ଦେଖିବା ରାଶି ବଡ଼ି ମା କେମିତି କ'ଣ କରୁଛନ୍ତି, ତାକୁ ବି ଦେଖିବା। ତ ଚାଲନ୍ତୁ, ତ ଆଜି ଏମିତି ନୂଆ ଭାବରେ ଭିଡ଼ିଓ ଇଏ କରିବା। ମଟୁ ଅଛି ଏଠି, ସକାଳୁ ଖାଇ ପିଇକି। ଏ ମା, ସେଇଟା ଥିଲା କ'ଣ କହିଲ, ସେଇଟା ଫଟୋ ଥିଲା ହେଲା, ପୁଣି ଖୋଜିକି ବାହାର କଲାକୁ ଏଇଟା ଡୁଏଲେଟା ହେଲା। କ୍ୟାମେରାରେ ଅଲଗା ଥିଲା, ମାନେ ଫଟୋ ଆସିବ ଦିଟା, ଭିଡ଼ିଓ ବି ହବ ଦିଟା। ହେଲା, ହେଇ ଦେଖ, ଏଇଟା ଭିଡ଼ିଓ ଚାଲିଛି।
ଦେଖ।
ସେଇଟା ଇଏ କରୁଥିଲେ, ଜାଣିନଥିଲା ସିଏ, କାଲି ଖୋଲିଥିଲେ, ମୋତେ ଖାଲି କହିଦେଇଥିଲେ, ମୁଁ ଏତେଟା ତା ଭିତରେ ଆଉ ଘାଣ୍ଟି ନଥିଲି। ଏବେ ଜଷ୍ଟ ପୁଣି ଖୋଲିକି ଦେଖିଲା ବେଳକୁ, ପୁଣି ଭିତରେ ଯାଇକି ଦେଖିଲା ବେଳକୁ, ଆରେ ହେଇ ଭିଡ଼ିଓର ଗୋଟେ, ଇଏର ଗୋଟେ ଅଲଗା ଅଛି। ଆଉ ଆଜିକା ଇଏ ଆରମ୍ଭ ଆଜି, କାହିଁକିନା ଆଜି ଗୁରୁବାର, ତ ସେଥିପାଇଁକି ଆଜି କ'ଣ ହେବ, ଅରୁଆ ଭାତ ହେବ, ଡାଲମା ହେବ। ଏଠି କଟା ହେଇକି ରହିଛି, ଏଇଟା ସାରୁ ଅଛି, ଆଉ ତ କିଛି ପରିବା ନଥିଲା, ସେଥିପାଇଁ ଏଇଟା କଖାରୁ ଆଉ ଆଳୁ, ଭଣ୍ଡା, ଟମାଟର ଦେଇକିରି ମୁଗ, ଏଇଠି ମୁଗ ଭାଗ ରଖୁଛି, ଏଇଟା କରିବି। ଆଉ ଏଇଟା ଭଜା ହେବ, ଆଉ ତା ଦେହରେ ବାଇଗଣ ବି କଟା ହେଇଛି, ଦହି ବାଇଗଣ କରିବି, ବିନି ଆଳୁ ଭାଜିବି। ତ ଚାଲନ୍ତୁ, ତ କ'ଣ କେମିତି କରୁଛି ଦେଖାଉଛି। ଆଉ ଆଜିକା ଇଏ ଆରମ୍ଭ ଆଜି, କାହିଁକିନା ଆଜି ଗୁରୁବାର, ତ ସେଥିପାଇଁକି ଆଜି କ'ଣ ହେବ, ଅରୁଆ ଭାତ ହେବ, ଡାଲମା ହେବ। ଏଠି କଟା ହେଇକି ରହିଛି, ଏଇଟା ସାରୁ ଅଛି, ଆଉ ତ କିଛି ପରିବା ନଥିଲା, ସେଥିପାଇଁ ଏଇଟା କଖାରୁ ଆଉ ଆଳୁ, ଭଣ୍ଡା, ଟମାଟର ଦେଇକିରି ମୁଗ, ଏଇଠି ମୁଗ ଭାଗ ରଖୁଛି, ଏଇଟା କରିବି। ଆଉ ଏଇଟା ଭଜା ହେବ, ଆଉ ତା ଦେହରେ ବାଇଗଣ ବି କଟା ହେଇଛି, ଦହି ବାଇଗଣ କରିବି, ବିନି ଆଳୁ ଭାଜିବି। ତ ଚାଲନ୍ତୁ, ତ କ'ଣ କେମିତି କରୁଛି ଦେଖାଉଛି। ତ ବି ସବୁ କାମ ସରିଲାଣି, ଯିବ। ବାପରେ, ଆଜି ତ ବର୍ଷା ହେଉଥିଲା ସକାଳେ, ମୁଁ ଭାବିଥିଲି ବହୁତ ଥଣ୍ଡା ଇଏ ହେବ, କିନ୍ତୁ ଦେଖିଲା ବେଳକୁ ଟୋଟାଲି ଥଣ୍ଡା ନା କିଛି ନାହିଁ, ଏତେ ଜୋର ଗରମ ହେଉଛି। ତ ସବୁ ରୋଷେଇ ସରିଲାଣି, ଆଉ ଆସିକି 1 ବାଜିଲାଣି, ତ ଘଣ୍ଟା ଭିତରେ ସବୁ କାମ ସରିଲାଣି। ଆଉ ତ ଯାହା ଯାହା କହିଲେ ଭାତ, ଡାଲମା, ଏଇଟା ଅରୁଆ ଭାତ ହେଇଛି ଆଜି ଗୁରୁବାର, ଯେମିତି କହିଲେ ଅରୁଆ ଭାତ, ଡାଲମା, ବିନି ଆଳୁ ଭଜା, ଆଉ ଆଳୁକୁ ପୁଣି ବଘାରି ଦେଇଛି। ଏଇଟା ହେଉଛି ଦହି ବାଇଗଣ, ଏଇଟା ହେଉଛି ଆଳୁ ବଘରା, ସାଧାରେ କରିଛି। ବାସ୍, ଚାଲନ୍ତୁ ଯିବା। ଏଇଠି ଭାତ ଗାଳିକି ରଖୁଛି। ତ ମୁଁ କ'ଣ କରୁଛି, ଭାତ ଗାଳିକିରି ପେଜକୁ ରଖିଦେବି। ଯଦି ପଖାଳ ଥିବ ତାହେଲେ ପଖାଳ ଦେହରେ କ'ଣ କରିବି, ଆକୁ ଉପରୁ ଉପରୁ ନିଗାଡ଼ିକି ତଳ ତଳ କ'ଣ କରିବି ପଖାଳରେ ପକେଇଦେବି, ନହେଲେ ପେଜକୁ ରଖିଦେବି, ଥଣ୍ଡା ହେଲା ପରେ ଆକୁ ରଖିଦେବି। ଯେଉଁ ଭାତ ଫାତ ଯେଉଁ ତଳେ ହାଣ୍ଡି ଦେହରେ ଯେଉଁ ଲାଗିଯାଇଥାଏ, ତାକୁ କ'ଣ କରିବି, ପାଣି ପତ୍ର ସେଗୁଡ଼ାକ ଗୋଟେ ଜାଗାରେ କରିକି ସକାଳ ବେଳା କ'ଣ କରିବି ନେଇକି ଷଣ୍ଢକୁ କି ଗାଈକି ଦେଇଦିଏ। ତ ଚାଲ ଯିବା, ଆଉ କ'ଣ ଅଭ୍ୟାସ କରିବା ଦେଖୁଛି। ଦେଖନ୍ତୁ କୋଳି, ଆରେ ହେଇ କୋଳି କଟା ନା। ଷ୍ଟାର୍ଟିଂରୁ ଆମର ଗୋଟେ ଜିନିଷ ଆମର ପୁରା ଫୁଲ୍ ରେଡ଼ି ହେଇଗଲାଣି, କିଛି ତ ପ୍ରିପାରେସନ୍ ଦେଖାଏନି, କିନ୍ତୁ ଦେଖନ୍ତୁ କ'ଣ ଅଛି ଆ ତଳେ।